ଓଡ଼ିଶାରେ ସମସ୍ତ ପର୍ବ ପାଳନ କରାଯାଏ। ବିଶେଷ କରି କିଶୋରୀ ଯୁବତୀମାନଙ୍କର କୁମାର ପୂର୍ଣ୍ଣିମା ମୁଖ୍ୟ ଓଷା ଥାଏ। କିନ୍ତୁ ସମସ୍ତ ଝିଅମାନଙ୍କର ବଡ଼ ପୂଜା ହେଉଛି ଭାଲୁକୁଣି ଓଷା। ଯେତେବେଳେ ପୁରାଣ ବର୍ଣ୍ଣିତ ତଅପୋଇ କଥା ଆସେ, ପୁରାଣ ଯୁଗରେ ସାତ ଭାଇରେ ଜଣେ ଭଉଣୀ ତଅପୋଇ ଥିଲେ। ଭାଇମାନେ ଯେତେବେଳେ ବଣିଜ କରିବାକୁ ଜାଭା, ସୁମାତ୍ରା ବିଦେଶ ଯାଇଥିଲେ, ଠିକ୍ ସେହି ସମୟରେ ଭାଇମାନେ ଭଲରେ ଭଲରେ ଘରକୁ ଫେରିବା ପାଇଁ ତଅପୋଇ ମଙ୍ଗଳା ଓଷା କରୁଥିଲେ। ନଦୀ କୂଳରେ ବାଲୁକା ପୂଜା କରୁଥିଲେ। କିନ୍ତୁ ତଅପୋଇଙ୍କ ଜୀବନ ବହୁତ କଷ୍ଟସାଧ୍ୟ ଥିଲା। ଭାଉଜମାନେ ବହୁତ ହଇରାଣ କରୁଥିଲେ, କିନ୍ତୁ ସାନ ଭାଉଜ ବହୁତ ଭଲ ପାଉଥିଲେ। ତଅପୋଇ ଛେଳି ଚରାଉଥିଲେ। ଯେତେବେଳେ ଭାଇମାନେ ବିଦେଶରୁ ଫେରିଲେ, ସବୁ କଥା ଜାଣିବା ପରେ ନିଜ ପତ୍ନୀମାନଙ୍କୁ ଉଚିତ ଶିକ୍ଷା ଦେଇଥିଲେ ଆଉ ନିଜ ଭଉଣୀକୁ ଆଦରେଇ ନେଇଥିଲେ। ଆଜିର ଦିନରେ ମହାପ୍ରଭୁ ଜଗନ୍ନାଥଙ୍କ ଜ୍ୟେଷ୍ଠ ଭାଇ ବଳଭଦ୍ରଙ୍କ ଜନ୍ମଦିନ ଓ ଝୁଲଣ ଯାତ୍ରା। ସେଥିପାଇଁ ଭଉଣୀ ସୁଭଦ୍ରା ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ସେଇଦିନ ଏହାକୁ ରକ୍ଷାବନ୍ଧନ ବୋଲି କୁହାଯାଏ। ପ୍ରତ୍ୟେକ ଭଉଣୀର ରକ୍ଷା କବଚ ହୋଇ ସବୁ ଭାଇମାନେ ଭଉଣୀର ରକ୍ଷା କରିଥାନ୍ତି। ଆଜି ମାହାଙ୍ଗା ବ୍ଲକରେ ରକ୍ଷାବନ୍ଧନରେ ଭାଇ ଭଉଣୀର ସ୍ନେହ, ପ୍ରେମ, ଭଲ ପାଇବା ଦେଖିବାକୁ ମିଳିଥିଲା। ଆଉ ସବୁ ଝିଅମାନେ ତଅପୋଇ ଭଳି ମଙ୍ଗଳା ମାଙ୍କୁ ପୂଜା କରି ସାନ୍ନିଧ୍ୟ ଲାଭ କରିଥିଲେ। ଦେଖନ୍ତୁ ଏହି ବିଶେଷ ରିପୋର୍ଟ କେବଳ ଜ୍ୟୋତିପ୍ରଭା ନ୍ୟୁଜ୍ରେ।